ଜୟଜଗନଥ, good morning, hello guys, welcome to my channel OD Sidhu. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ଆଜି ଆମେ ଆସିଛୁ କଣ୍ଟିଲ। ଆମେ କାଲିଠୁ ଆସିକି ରହିଯାଇଛୁ କଣ୍ଟିଲରେ। ତ ଆଜି ଯିବାର ଅଛି ବରକନ୍ୟା ୱାଟରଫଲ୍, ଯେଉଁଟାକି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଓଡ଼ଗାଁ ପାଖରେ ଅବସ୍ଥିତ। ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ସେଠିକୁ। ତ ସେଠିକୁ ଯାଇସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ସେଠିକାର ଜାଗା କେମିତି ଏକ୍ସପ୍ଲୋର କରିବୁ। ଆଉ ମୋତେ ତ ଲାଗୁଛି ବହୁତ ବଢ଼ିଆ ହେଇଥିବ, କାରଣ ସେଇଟା ୱାଟରଫଲ୍ଟା। ତ ଆପଣମାନେ ଚାଲନ୍ତୁ, ଆମ ସହିତ ଚାଲନ୍ତୁ, ଏନ୍ଜୟ କରିବେ। ଆପଣ ବି ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। ତ ଆମର ତ ଜାଣିଥିବେ ଯେ ଆମେ ଯାଇଥିଲୁ ଡାବରଖୋଲ ୱାଟରଫଲ୍, ସେଇଟା ବହୁତ ବଢ଼ିଆ ୱାଟରଫଲ୍ଟା। ଆଉ ଏଇଟା ମୋତେ ଲାଗୁଛି ବହୁତ ବଢ଼ିଆ ଥିବ, କାରଣ ନୟାଗଡ଼ ମାନେ ପୁରା ଗ୍ରିନେରୀ, ପୁରା ଫୁଲ୍ ଅଫ୍ ଗ୍ରିନେରୀ, ମାନେ ଅଲଗା ପ୍ରକାର ଲାଗିବ। ତ ଚାଲନ୍ତୁ, ଆମେ କ'ଣ କ'ଣ ନେଉଛୁ, କେମିତି ଯାଉଛୁ, ତ ଆମର କେମିତି ପ୍ୟାକିଂ ହେଲା, କ'ଣ ହେଲା, ସବୁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ କରି, କିଛି ବି ଛାଡ଼ିବିନି। ତ ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ। ଆଉ ଆମେ ଯାଉଛୁ ଆଜି ମୋ ସାନ ମାମୁଁ, ରାଜୁ ମାମୁଁ, ମଝିଆ ମାମୁଁ, ଅଜା ମାମୁଁ, ଆଉ ମୋ ବଡ଼ ଭାଇ ଭୋଳା ଭାଇ, ଆଉ ଚନ୍ଦା ମାମୁଁ, ଆଉ କିଏ ଯିବେ, ଆଉ ଆମ ଅଜା ଜଣେ ଯିବେ, ଯୁଗଳ ଅଜା। ଅଜା ମାନେ ତାଙ୍କ ଏଜ୍ ହେଇନି, କିନ୍ତୁ ସେ ଆମ ରିସ୍ତାରେ ଅଜା। ତ ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ ଚାଲନ୍ତୁ, କେତେ ମଜା ପାଇବେ ଦେଖିବେ। ଆଉ ଜଣେ ରହିଗଲେ ବାବୁ ମାମୁଁ, ସେ ଆସିବେ ଆମର, ତାଙ୍କ ଗାଁ ହେଲା ବାଇଗିଣିଆ। ସେ ଯାଇକି ଡାଇରେକ୍ଟ ନୟାଗଡ଼ରେ ଦେଖାହେବେ। ଚନ୍ଦା ମାମୁଁ ବି ଡାଇରେକ୍ଟ ନୟାଗଡ଼ରେ ଦେଖାହେବେ। ତ ଆମେମାନେ ସେଇଠୁ ମିଶିକି ବାହାରିବୁ, କିନ୍ତୁ ଆମେ ଏବେ ଘରୁ ବାହାରିଲୁ। ତ ଚାଲନ୍ତୁ, ଆମେ କେମିତି କ'ଣ ଚାଲୁଛୁ ଯାଉଛୁ, ଆପଣମାନେ ଦେଖନ୍ତୁ। ପ୍ୟାକିଂ ସରିଲାଣି?
ହଁ, ହ୍ୟାଲୋ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ଆଶା କରୁଛୁ। ଆମେ ବି ଭଲ ଅଛୁ। ଆଜି ଗୋଟେ ନୂଆ ଟୁର୍, ଯେହେତୁ ମାମୁଁ ଭାଇ ସବୁ ଆଜି ମିଶିକିନା ଗୋଟେ ବଢିଆ ଟୁର୍ ପାଇଁ ଆମେ ଚିନ୍ତା କରୁଛୁ। ସେ ଟୁର୍ ଜାଗାଟା ଆମର ହଉଛି ବରକନ୍ୟା।
ବରକନ୍ୟା waterfall, ନୟାଗଡ଼ district।
ନୟାଗଡ଼ ଡିଷ୍ଟ୍ରିକ୍ଟ ବରକନ୍ୟା ୱାଟରଫଲ୍। ହଁ, ଇଏ ଆମର ଛୋଟ ଛୁରୀ, ଇଏ ବହୁତ କାମରେ ଆସିବ, ଆପଣମାନେ ଦେଖିବେ ଆଗକୁ ଯାଇ।
ହଁ, ମାମୁଁ, ଟିକେ ଡିକିଟା
ଆମେ ବାହାରିଲୁ।
ତ ଆମର ଏବେ ପ୍ୟାକିଂ କେମିତି କ'ଣ ହେଇଛି ଆପଣମାନେ ଦେଖନ୍ତୁ, କ'ଣ କ'ଣ ଯାଉଛି କହିଦେବି ଆପଣମାନଙ୍କୁ। ଆପଣମାନେ ବି ଯଦି ବାହାରିବେ ଯିବାକୁ, ତ ନେଇକି କ'ଣ କ'ଣ ଯିବେ, ମେନ୍ ମେନ୍ ଜିନିଷ ଗୋଟେ ଗ୍ୟାସ୍ ଟାଙ୍କି ଯାଇଛି 5 ଲିଟରିଆ, ଆଉ ହାଣ୍ଡି ଡେଗିଛି ସବୁ ଅଛି, ଆଉ ସବୁ ଜିନିଷ ସବୁ ଯାହା ଯାହା ଆପଣ ଯଦି ବନେଇବେ କ'ଣ, ତ ଆପଣଙ୍କ ହିସାବରେ ଆପଣ ନେବେ। ଆଉ
ଯୋଡ଼ନ୍ତୁ, ଯୋଡ଼ିଲେ ଆମେ ଆଗକୁ ଆଉ ଟିକେ ଚିନ୍ତା କରିବୁ, ଆଉ କୁଆଡ଼େ ଭଲ ଜାଗାକୁ ଯିବା। ଆପଣମାନଙ୍କ ସହିତ ସବୁବେଳେ ରହିବୁ, ଆପଣମାନେ ବି ଆମ ସାଙ୍ଗରେ ରୁହନ୍ତୁ।
ବାସ୍। ତ ଆଜି ଆମ ସହିତ ଆମ ରାଇଡ୍ ପାର୍ଟନର ହେଲା ଲର୍ଡ ଅଲ୍ଟୋ, ଯୋଉଟାକି 800ର।
Old school.
Old school, ପୁରା ଓଲ୍ଡ ସ୍କୁଲ ଭାଇ। ଆଉ ଆମ ମାମା ଏବେ ରେଡି ବର୍ତ୍ତମାନ। ଆଉ ମାମା, କିଛି କୁହନ୍ତୁ ବାହାରିବା ପୂର୍ବରୁ।
ବହୁତ ବଢିଆ ଲାଗୁଛି ବର୍ତ୍ତମାନ।
ଭାଇ, ଆମର ଥଣ୍ଡା ହେଲାଣି, ଆମକୁ ଟିକେ ପିଇବାକୁ ଦେବେ।
ତଥାପି ଯାଉଛି, ଗୋଟେ ପିଲା ଆମକୁ ୱେଟ୍ କରି, ସେ କିଛି ଟିକେ ନିଆଁ ହେଇଗଲାଣି।
ହଁ ବା। ତାକୁ ଆମେ ଚିନ୍ତା କରୁଛୁ।
କିକୁ, କ'ଣ ହେଇଛି ତମର?
ଗାଁଟା ନା, ଗାଁକୁ ଛାଡ଼ିକି ସମସ୍ତେ ଯାଇ
ଜଲ୍ଦି ବାହାରି ଯାଉଛୁ, ଚାଲ ରେଡି।
ପୁଣି ମାହୋଲଟା ଗୋଟେ ଅଲଗା।
ଆମର ଗୋଟେ ରହିଲା ଘରେ ଟିକେ ସମସ୍ତେ family
ଆସ, ଚାଲ ମାମୁଁ, ଇଣ୍ଟ୍ରୋଡ୍ୟୁସଟା କର। ଅଜା ଆସ।
ଜଲ୍ଦି ଟିକେ କୁଇକ୍ କୁଇକ୍।
ଆମର ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଇ ହେରିକା ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା। ନା, ଶୁଣ ସାର୍।
ସବୁ ଯିବ, ଜଲ୍ଦି ଜଲ୍ଦି ଜଲ୍ଦି।
ଆଇ, କ'ଣ କରୁଛ?
ଆମେ ଚାଲିଲୁ।
ହଁ, ଆଇଙ୍କୁ ଗୋଟେ ମୁଣ୍ଡିଆଟା ମାର, ଷ୍ଟାର୍ଟ କର।
ଆମର ଟିକେ ସେଫ୍ ଜର୍ନି ଅବସ୍ଥା ଟିକେ ଇଏ କଲୁ।
ଆଇ, ଏପଟକୁ ବୁଲିଯାଅ ଟିକେ।
ମାଧବଙ୍କର ଜୟ ହୋ।
ଜୟ ହୋ।
ଜୟ ଜୟ ମାଧବ।
ଆମ ଆଇ ଆଉ ଆମ ମଝାଣି ଆଇ। ହଁ, ଆମର ସିଙ୍ଗେଡ଼ା ବରା ସବୁ ଖାଇବା ଚାଲିଛି। ଆମକୁ ନ ଡାକି ଏକା ଏକା ଖାଇ ଦଉଛନ୍ତି, ଏଇଟା ବହୁତ ଖରାପ ଲାଗେ। ନାଇଁ, ମା ଗାଇସ୍, ମିଛ କହୁଛି, କାରଣ ଆମେ ଖାଇଦେଇଛୁ ଆଗରୁ। ହଁ, ଏଇଟା କାଲି ଆମେ ମାମୁଙ୍କର ମୋର ବସିକି ଲଗାଉଥିଲୁ, ବହୁତ ମାନେ ମଜା ଲାଗିଲା ଲଗେଇବାକୁ ମହାଦେବଙ୍କର। ହଁ, ମାଇଁ ଆମର ଏପଟେ ଅଛନ୍ତି। ମାଇଁ, ଆମକୁ ବିଦାୟ ଦେବନି? ଆପଣମାନେ କିଛି କ'ଣ କହିବ କୁହ।
ଭଲରେ ଯାଇକି ଭଲରେ ଆସ, ଭଲ ଏନ୍ଜୟମେଣ୍ଟ କର, ଆଉ ନେକ୍ସଟ ପ୍ଲାନ୍ ଆମ ସହିତ।
ରେଡି। ରାଶି, ହାଇ କରିଦେଲା, ହାଏ।
ତ ଖୁସିରେ କ୍ଲାସ୍।
ଟାଟା। ହଉ, ଆମେ ଏବେ ଚାଲିଲୁ, ଟାଟା।
Happy journey, happy journey.
ତୁ ପଳେଇଲା କି? ତୁ ପଳେଇଲେ?
ସେ କାଇଁ ଯିବ କିରେ? ତୁ କାଇଁ ଛାଡ଼ିବୁ?
Let's go. ତ ବର୍ତ୍ତମାନ ଆମେ ବାହାରିଲୁ, ଚାଲନ୍ତୁ ଆମ ସହିତ। ଜୟଜଗନ୍ନାଥ। ବର୍ତ୍ତମାନ ଆମର ମାଛ କିଣା ଚାଲିଛି, ଆଉ ଏଠି ଆମ ଡିସ୍କସନ୍ ଚାଲିଛି କେଉଁ ମାଛ ନେବୁ। ଏଇଟା କେଉଁ ମାଛ ଜାଣିନି, କିନ୍ତୁ ମାମୁଁ, ଏଇଟା କେଉଁ ମାଛ ନେଉଛେ ଆମେ? କ'ଣଟା ଏଇଟା? ଆଳି। ଆଳିଟା ଟିକେ ଧରିକି ଦେଖୁନ, କୋଉଟା ଗଲା ଆଳିଟା? ସେଇଠି ୱେଟ୍ ଦେଖନ୍ତୁ ଗୋଟେ ସେକେଣ୍ଡ।
ସିଏ 600।
ଭାଇ।
50 କାଇଁ 400 କିଲୋ।
ଟୋଟାଲି।
ହଁ, ତମେ ବୁଝିଲ।
ପାଗଟା ଯୋଉ ଭଳିଆ ଦେଇଛି, ପୁରା ବର୍ଷା ହଉଛି ଅଲଗା ପ୍ରକାର।
ପୁରା ଓଦା ହେବାକୁ ମଜା ଲାଗୁଛି ନା?
ଖାଲି ମାଛଟା ଛଣା ହେଲା ପରେ।
ମୋର ଇଚ୍ଛା ହେଲାଣି ଡେଇଁ ପଡ଼ନ୍ତି। ଏକ୍ସାଇଟମେଣ୍ଟ ଟିକେ ଏବେ ଗାଡ଼ି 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 ଗାଡ଼ି।
ଅଲରେଡି ମାହୋଲ ପାଗଟା ପୁରା ଦେଇ ସାରିଲାଣି, ଏଇଠୁ ଆମକୁ ପୁରା ରଙ୍ଗୀନ କରିସାରିଲାଣି। ବାକି ସେ ଖେଳ କ'ଣ ହବ ତା ଠିକ
ଠିକ ଠିକଣା ନାହିଁ। ଆମେ ଚାଲିଲୁ, ଆଉ ଆମେ ଯୋଉ ଜାଗାକୁ ଆସୁଛୁ ସେ ପୁରା ହେଭେନ୍, ରୋଡ ଟୁ ହେଭେନ୍ ନା। ଓ ଭାଇ, ପୁରା ଅଲଗା ପ୍ରକାର। ହଁ, ବର୍ତ୍ତମାନ ଆମ ମାଇଁ ସେପଟେ କିଣାକିଣି କରୁଛନ୍ତି, ଆମେ ତାଙ୍କ ପାଖକୁ ବି ଯିବା। ହେଲେ ଆମ ମାଛଟା କଟା ସରିଯିବ।
ମାଛ ଅଲରେଡି ହେଇଗଲାଣି।
ହଁ, ଶେଷ ତ ଗାଇছে ଆଉ।
ମୁଣ୍ଡ ଦୀପଳ କଲ।
ରେଡି, ଆମ ମାଛ ପୁରା ରେଡି।
ଖାଲି ପୁରା ସିଲଭର। ମିରଟା ପୁରା ସିଲଭର ଭଳିଆ।
ଭାଇ, ଇଏ ପୁରା ଅଲଗା ପ୍ରକାର।
ପୁରା ଦେଶୀ ତ ଆଉ ପୁରା ଦେଶୀ।
ଇଏ ଆମର କମେଇ ଶଙ୍ଖ କୁହନ୍ତି। କମେଇ ଶଙ୍ଖ ପାଖରେ ପୁରା ମାଛ ହାଟ ପଡ଼ିଛି, ପୁରା ବୋବାଲ। ତ ବର୍ତ୍ତମାନ ଆମର ଅଧା କିଣାକିଣି ଶେଷ। ମାଇଁ ସେପଟେ କିଣାକିଣି ଚାଲିଛି ମାଇଁଙ୍କର। ତ ମାଇଁଙ୍କ ପାଖକୁ ଯିବା, ସିଏ କ'ଣ ସପିଂ କରୁଛନ୍ତି ଦେଖିବା, ମାନେ କିଣାକିଣି କ'ଣ କରୁଛନ୍ତି ଦେଖିବା। ପିଲା ଦୁଇଟା ଆମର ଗାଡ଼ିରେ ବସୁଛନ୍ତି। ରାଶି, ହାଏ, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କରିଦେଲେ, ହ୍ୟାଲୋ ଗାଇସ୍। ତ ମାଇଁ ଆମର କିଣାକିଣି କରୁଛନ୍ତି, ମାଇଁଙ୍କ ପାଖକୁ ଯିବା ଟିକେ। ମାଇଁ, କ'ଣ କ'ଣ କିଣିଲ? ଭାଇ, କୁଆଡ଼େ ଦୌଡ଼ୁଛ?
ବାଇଗଣ, କଲରା, ଲଙ୍କା, ଭେଣ୍ଡି, ଜହ୍ନି।
ଆଉ କ'ଣ?
କାକୁଡ଼ି, ଟମାଟୋ।
କେମିତି ଲାଗୁଛି ଏଇ ବର୍ଷା ପାଗରେ ସପିଂ କରିବାକୁ?
ବହୁତ ବଢିଆ ମୋ ଗାଁ।
ଏ ରେଡି। ରାଶି, ହାଇ କରିଦେଲୁ।
ମୁଁ ଚାଲିଲି ଏବେ ବାହାରକୁ।
ଦେଖି କ'ଣ କ'ଣ ଆଣିଲ?
ଏଇଠି ଜରିରେ ବନ୍ଧା।
ମକା, ବାଇଗଣ, କେତେ କ'ଣ ଅଛି, କାକୁଡ଼ି ଫାକୁଡ଼ି, ଟମାଟୋ। ରେଡି ଗାଇସ୍, ବର୍ତ୍ତମାନ ଆମର ସପିଂ ଶେଷ।
वो कसम वो
ରାଧା।
भूले ना हम।
ଏ ଯୋଉ ପାଗ, ପୁରା ଅଲଗା ପ୍ରକାର ବର୍ଷା।
क्या हुआ?
ତେରା ବାଦା। ଇଏ ମା କାଳୀଙ୍କ ମନ୍ଦିର, ଆମ ଇଷ୍ଟ ଦେବତା। ତ ଆମ ପୂର୍ବପୁରୁଷ ମାନେ ସବୁ ରଖିଦେଇକି ଯାଇଛନ୍ତି ମାଆଙ୍କୁ ସ୍ଥାପିତ କରିକି, ଆଉ ଏବେ ଆମର ସମ୍ଭାଳୁଛନ୍ତି ବଡ଼ ମାମୁଁ। ଗାଇସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ। ପଛରେ ଆମର ମାମା, ଭାଇ। ତ ଆମର ନ୍ୟୁ ମେମ୍ବର ଆଡେଡ୍ ହେଇଛନ୍ତି, ଯିଏକି ଯୁଗଳ ଅଜା। ଯୁଗଳ ଅଜା, ତମେ କିଛି କହିବାକୁ ଚାହୁଁଛ କି?
ବେଷ୍ଟ ମାମୁ ଇନ୍ the world, best ଅଜା।
ବେଷ୍ଟ ଅଜା। ଭାବନି ଯେ ଅଜା ଡାକୁଛି ମାନେ ବୁଢା ହେଇଯାଉଛନ୍ତି।
ଅଜାଟା ବା।
ହଁ।
ଇଏ ମୋ ଅଜା, ଦେଖିଲ, ଇଏ ମୋ ଅଜା।
ବହୁତ କମ।
ଗୋଟେ ଚୁମାଟେ ଦେଇଦେଲ ଦେଖି।
କଣ କହିଛ? ବାହା ହେଇନା ଜମା, ଝିଅଟା ଦରକାର।
ମାମୁଁ, ଟିକେ ଅଜା ଟିକେ ଚଷମା ଲଗେଇଦେଲ, ଚଷମା ଟିକେ ଲଗେଇଦେଲ ଦେଖି।
ଏଇ ଚଷମାଟା ଓହୋ।
ହ୍ୟାଲୋ।
ହ୍ୟାଲୋ ଗାଇସ୍।
ବୁଲିବାକୁ ଏଇଟା ଆମ ଶୁଳିଆ ଛକ।
ଶୁଳିଆ ଛକ, ତାପରେ?
ଆଗକୁ ଗଲେ ପଡିବ।
ଖଣ୍ଡପଡ଼ା ଛକ। ତାପରେ ମାମୁଁଙ୍କର ଶ୍ୱଶୁର ଘର ପଡ଼ିବ, ଅଜା ଆମ ଶ୍ୱଶୁର ଘର ଏ।
ଆଉ ଆଜିର ଆଇଟମ କଣ?
ନାଇଁ।
କଣ ଆଇଟମ?
ଆଜିର ଆଇଟମ ମଟନ।
ଆଉ?
ସବୁ ମସଲା କିଣା ହେଇଛି, ମଟନ ମିଳିବ କି ନାହିଁ? ମଟନ।
ନାଇଁ, ନହେଲେ
ଆଉ ରାଇସ୍, କୋଉ ରାଇସ୍?
ମାଛଟା କଣ କଲୁ?
ମାଛ ସେ ପଛରେ ବା।
ନା ନା ନା, ରାଇସ୍ ଟା କହୁନ, କୋଉ ରାଇସ୍? ନା କହୁନ କୋଉ ରାଇସ୍ ଟା? ନା କହୁନ ରାଇସ୍ କଣ, କୋଉ ରାଇସ୍?
ବେଲ ଭାତ।
କୋଉ ଭାତ?
ବେଲ ଭାତ।
ଭାଇ, କେହି ଖରାପ ହେବେନି।
ମାହୋଲଟା ଦେଖ, ମାହୋଲଟା।
ମାହୋଲଟା ବହୁତ ଭଲ ଅଛି। ଆଉ ବହୁତ ଛୋଟ ବେଳର ସାଙ୍ଗ ସବୁ ଆମେ ମେଳା ହେଇଛୁ।
ପଟା ଦେଖ। କେତେ ବର୍ଷ ପରେ, ଦୀର୍ଘ 30-40 ବର୍ଷ ପରେ।
ଦୀର୍ଘ 30-40, ଆମ ବୟସ ବି ସେତିକି ନୁହଁ।
ଏତିକି ଆମକୁ ତ ବୁଢା ହେଇଗଲୁ।
ଭାଇ, ଖାସ କରିକି ମତେ ତ ସେତିକି ବୟସ ନୁହଁ, କାରଣ ମତେ ଏବେ 24 ହେଇଛି। ମଉସା, ଛେଳି କେତେଟା ଅଛନ୍ତି?
ଅଛନ୍ତି 40-50 ଫୁଟ।
40-50 ନା?
କେତେ ରେଟ୍ ଚାଲିଛି?
କେତେ ରେଟ୍ ଚାଲିଛି?
ମାଂସ କିଲୋ ତ 800 ହେଇଛି, ତା ଅନୁସାରେ ବିକ୍ରି ହେଉଛି।
ହଁ, ରେଡି ରେଡି।
Ready, ready.
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଇଏ ହଉଛି କଣ୍ଟିଲୋର ଇଲେକ୍ଟ୍ରିକ ସପ୍ଲାଇ ଏରିଆ। ଏଇଠୁ ହିଁ କଣ୍ଟିଲୋକୁ ଇଲେକ୍ଟ୍ରିକ ଯାଏ। ଆଉ ଇଏ ଯଦି ବର୍ଷା ଦିନେ ପାଣି ପଶିକି ଠପ ହେଇଗଲା, ଚାରିଆଡେ ଅନ୍ଧାର ହେଇଯାଏ, ହେଲା। ସେଇଥିଲାଗି ଏ ଜାଗାଟା ଟିକେ ଉଚ୍ଚାର କରାହେଇଛି, ଆଉ ତ ସବୁଆଡେ ଖାଲ ଅଛି ଆଉ।
ଏପଟ ଗ୍ରୀନାରୀଟା ପୁରା ଅଲଗା ପ୍ରକାର ଦେଖାଯାଉଛି।
ମାମୁଁ ଭଣଜା କମ୍ବିନେସନ ଦେଖ, ଏପଟେ ଦେଖ, ଇଏ ମାମୁଁ ଭଣଜା, ଆମେ
ଇଏ ହେଲା ଭଣଜା। ଦେଖ, ଭଣଜା ମାମୁଁ, ମାମୁଁ ଭଣଜା।
ମାମୁଁ ଭଣଜା, ମାମୁଁ ହଉଛି ଭଣଜା, ଆଉ ଇଏ ହଉଛି ମାମୁଁ ହେଲା। ଇଏ ସବୁ ଆମେ ସତ୍ୟ ଯୁଗରୁ ଅଛୁ। କଂସ କୃଷ୍ଣ, କଂସ କୃଷ୍ଣ ସବୁ ମେଳ ହେଇଛୁ, ହେଲା।
ଆ ସତ କଥା, ଗଡ଼ଗଡ଼ି ମାରିଲା
ଅପେରା କରିଥିଲା, ଆକୁ ୟାକୁ କଣ କିଛି କହିଥା। ଅପେରା କରିଥିଲା, ଅପେରାରେ କଣ ହେଇଥିଲା? ଆଉ ସମୟ ନାହିଁ।
ଆଉ ସମୟ ଆମ ପାଖରେ ସମୟ ନାହିଁ, ନହେଲେ ଆମେ କିଛି ଗୋଟେ ପଚାରିକି ଯାଇଥାନ୍ତୁ। ହଁ, ଇଏ ହଉଛି
ଆମର କଣ୍ଟିଲୋକୁ ଜଗିଛନ୍ତି ମା ଶୁଳିଆ। ମା ଜଗିଛନ୍ତି କଣ୍ଟିଲୋର ଏଣ୍ଟ୍ରାନ୍ସ। ଏପଟେ ନୟାଗଡ଼ ପଟେ ଆସିଲେ, ଏପଟେ ହଉଛି କଣ୍ଟିଲୋର ଏଣ୍ଟ୍ରାନ୍ସ। ମାଙ୍କୁ ଆଗେ ଦର୍ଶନ କରିବ, ମାଧବଙ୍କ ପାଖକୁ ତାପରେ ଯିବ। ସେପଟେ ବି ମା ଅଛନ୍ତି କଳାପଥର ପଟୁ ଆସିଲେ, କିନ୍ତୁ ଏପଟେ ନୟାଗଡ଼ ପଟେ ଆସିଲେ ଏପଟେ ମାଙ୍କୁ ଦର୍ଶନ କରିବ। ମାଙ୍କର ବହୁତ ହିଷ୍ଟ୍ରି ଅଛି। ଏଇ ଯୋଉ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଉପରୁ ସବୁବେଳେ ପୂଜାରୀ ଯାଏ ପୂଜା କରିବାକୁ। କିନ୍ତୁ ପୂଜାରୀ ଯୋଉଟା ବୟସ ହେଇଗଲା, ସେ କହିଲା, ନା ନା ନା, ମୁଁ ଏତେ ବାଟ ମା ଯାଇପାରିବିନି, ମୁଁ ଏଇଠୁ ତାହେଲେ ପୂଜା କରି ମୋ ବ୍ୟବସ୍ଥା କରେ। ମା ସେଇଠୁ ଗୋଟେ ଫିଙ୍ଗିଦେଲେ ଗୋଟେ ତାଙ୍କର କଣ ଗୋଟେ ଢାଳ, ପୂଜା ଢାଳ ଗଡି ଗଡି ଏଇଠି ପଡିଲା। ଏଇଠି ମାଙ୍କର ଏଇଠି ସ୍ଥାପନା ହେଲା, ମାଙ୍କର ପୂଜା ହେଲା। ସେଥିଲାଗି ଯେମିତି ଆମର ପୁରୀ ଗଲେ ମା ବାଟ ମଙ୍ଗଳାକୁ ଦେଖନ୍ତି, ମାଧବ ଗଲା ବେଳକୁ ସେମିତି ମା ଶୁଳିଆଙ୍କୁ ଦେଖିକି ଯିବ।
ହେଲା, ଏତିକି ହଉଛି ମାଙ୍କର ଗୋଟେ ଇଏ।
ବଡ ବଡ ପର୍ବଟା ହଉଛି ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତିରେ ମାଙ୍କର ବହୁତ ବଡ଼ ପର୍ବ ଅଛି। ଆପଣମାନେ ଆସିକି କେତେବେଳେ ବୁଲିକି ଯାଆନ୍ତୁ, ଭିଜିଟିଂ କରନ୍ତୁ। ସବୁଠୁ ବଢିଆ ପ୍ଲେସ୍ କାଶତଣ୍ଡି ଦେଖେଇଦେଲେ ବାପା।
କାଶତଣ୍ଡି ପାହାଡ଼।
ଆଜିର ଟପିକ ଥିଲା ଖାଲି ଇଂଲିଶ ବା ଓନ୍ଲି ଇଂଲିଶ।
ହଁ, ଆଜିର ଟପିକ ହେଉଛି ଯେ ଇଂଲିଶ, ମାନେ ଖଣ୍ଡି ଇଂଲିଶ।
କେହି କିଛି ଖରାପ ଭାବିବେନି।
ବାସ୍,
ଭାବିଲେ ଭାବ, ଆମର କିଛି କହିବାର ନାହିଁ।
କେହି ଦେହକୁ ନେବେନି, ଆମେ ମଜାକ ପାଇଁ କହୁଛୁ।
ଆମେ ଇଂଲିଶ କରିବୁ ଆଜି, ଖାଲି ଇଂଲିଶ ସ୍ପୋକିଂ ହେଲା।
ବାସ୍।
ଇଏ ଅଛନ୍ତି ଡିଏପି ପାର୍ଟି, ଇଏ ଅଛି ଜାଭିୟର, ଆଉ ଆମେ ତ ଦି ଜଣ ଲଇଲା ସ୍କୁଲ।
ଲଇଲା ସ୍କୁଲ।
ହେଲା, ଗୋଟେ ଇଂଲିଶ ଆରମ୍ଭ କର।
ହଁ, ତମର ଗୋଟେ କନଭରସେସନ ଷ୍ଟାର୍ଟ କର।
କଣ ଏମିତି କଣ କାଇଁ?
ହାଉଜ ଜୋସ୍।
What jacking looking?
ହଁ।
This is speaking mailing. Open mouth speaking English.
ଆରେ ଖୁଦୁରୁକୁଣୀ ବିଷୟ କିଛି କୁହ। ଆଜି ହେଲା ଗୋଟେ ଖୁଦୁରୁକୁଣୀ।
ଆରେ ହେ, ଆଜି ଖୁଦୁରୁକୁଣୀ, ନୂଆଖାଇ ନା।
ନୂଆଖାଇ, ଖୁଦୁରୁକୁଣୀ ଏମିତିଆ ଦିନରେ ପଡ଼ିଛି ଯୋଉମାନେ କି ଝିଅ ପିଲା ଖାଇପାରିବେନି ଆଇଁଷ।
ଜୟ ନୂଆଖାଇ।
ନୂଆଖାଇଟା ଆକ୍ଚୁଆଲି କାଲି ନା ଆଜି?
ସମ୍ବଲପୁର।
ଆଜି, କାଲିକି ଛୁଟି।
ସମ୍ବଲପୁର। ନାଇଁ, ସମ୍ବଲପୁର ବା।
ଆଜି ଛୁଟିଟା କାଲିକି
ପର୍ବଟା।
ଓଡ଼ିଶାର।
ହଁ, ଓଡ଼ିଶାର, ମାନେ ହଁ, ପଶ୍ଚିମ ଇଏରେ ବେଶୀ ପାଳନ୍ତି ଆଉ।
ଆଜି ଛୁଟିଟା କାଲି ଦେଇଛ।
ସୋ ରାସ୍ତାଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଗଛ କଭର କରିଦେଇଛି।
ପାଗ।
ଇଏ ଯୋଉ ପାଗ, ଆମର ଯୋଉ ମଟନଟା ହବ।
ପାଗ।
ନଣ୍ଡା ବାବୁଲି।
ଏଇଠି ଆମ ନଣ୍ଡା ବଗଲି, ଏଇଟା ଆମର ପୁରା ଧଳା ଧଳା କାଶତଣ୍ଡି।
କିଛି ନାହିଁ।
ଡିକ୍ସନାରୀ ଚେଞ୍ଜ ହେଇଯିବ।
ଗଛ ଗାଁ
ଇଏ ଆଜିର ଜେନେରେସନ ଭାଇ, ଇଏ କୋଉଠି ଜାଣିବେ ଯେ କଣ ବୁଝିଲ ନା ନାଇଁ? ତମେ ଟିକେ ସେ ପୁରୁଣା କାଳିଆ ଲୋକଙ୍କ ପାଖରେ ଟ୍ୟୁସନ ହୁଅ ହେଲା। ଯିଏ ଅଛନ୍ତି ଗାଁରେ, ତାଙ୍କ ପାଇଁ ଟିକେ ସନ୍ଧ୍ୟାବେଳେ ଟିକେ ଗୁଣ୍ଡି ଟିକେ ଆଉ ବିଡି, ଯୋଉ ଇଏ ଏମ୍ ବିଡି ନା କୋଉ ବିଡି, ମୟୂର ବିଡି, ମୟୂର ବିଡି ଆଉ ଗୁଣ୍ଡି ଟିକେ ନେଇଗଲେ ସେ ତମକୁ ଟ୍ୟୁସନ କରିବେ ସନ୍ଧ୍ୟାବେଳେ ବସିକି, ହେଲା।
ମତେ ଟିକେ ଟିକେ ମଝିରେ ମଝିରେ ଦେଖୁଥାଅ, କାହିଁକିନା ଭୁଲିଯିବ ନହେଲେ। ମୁଁ ତମକୁ ଜାଗା ଦେଖିବି ତ ମତେ। ବର୍ତ୍ତମାନ ଏଇଠୁ ମଟନ କିଣା ଚାଲିଛି, କାରଣ ଆମର ସେଠୁ ଆଣିଥିଲେ ଖରାପ ହେଇଯାଇଥାନ୍ତା, ସେଥିପାଇଁ ଆମେ ମଟନ ନେଉଛୁ ଏଠୁ।
ବାଡ଼ଉଛନ୍ତି ଚାପଟା ତ ପଡ଼ିବ।
ଡୁଡୁ ମାନେ ଲାଇଫରେ ଏମିତି ଏନ୍ଜୟ କର ବେ, କଣ କରୁଛ ଘରେ ବସିକି? ହଁ, ପୁରା drone shot, drone shot, drone shot. ଓ ଭାଇ, ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ନୟାଗଡ଼ରେ ପହଞ୍ଚି ସାରିଛୁ। ମାମା ଆମର ଠିଆ ହେଇଥିଲେ ବସ୍ରେ ଆସିକି ଦହିବରା ଖାଇ ଦେଇଛନ୍ତି। ଆମେ ତାଙ୍କ ଭାଗ ମଟନଟା ଖାଇଦେବୁ, ସେ ସବୁ ଖାଇ କରିଦେଇଛନ୍ତି। ତ ହଁ, ତମେ ନୂଆ ଲୋକ ଜଏନ୍ କଲେ ତମ ମୁହଁ ଲୁଚେଇ
ନାଇଁ, ନାଇଁ, ତତେ କହିବ।
ଠିଆ ହେଇକି କେତେ ଜଣ ତାକୁ
ବଳାତ୍କାର କରିଛନ୍ତି।
କୋଉଠି ପକେଇକି ଆଇଛ ଇଜ୍ଜତ କହିବ, କୋଉଠି ଇଜ୍ଜତ ପକେଇକି ଆଇଛ କହିବ କୋଉଠି?
ହଉ, ଆମେ ବର୍ତ୍ତମାନ ବାହାରିଲୁ ମଜାକ ସାରିକେ। ଫାଇନାଲି ଆମେ ଲଡ଼ୁ ବାବାଙ୍କ ମନ୍ଦିର କ୍ରସ୍ କରିବୁ। ବାବାଙ୍କ ମନ୍ଦିର ଏବେ ପାଇଲୁ ଜଷ୍ଟ ଏପଟେ। ଫାଇନାଲି ଆମେ ବାବାଙ୍କ ମନ୍ଦିର କ୍ରସ୍ କରିଲୁ।
ବାବାଙ୍କ ଏଣ୍ଟ୍ରାନ୍ସ।
ଏଣ୍ଟ୍ରାନ୍ସଟା ବାବାଙ୍କର। ଜୟ ଭୋଲେନାଥ।
ଜୟ ଭୋଲେନାଥ। ମାମୁଁ।
ତ ଫାଇନାଲି ଆମେ ଆସିକି ବଡ଼ପୁଟ ବୋଲି ଗୋଟେ ଗାଁ ଅଛି, ସେଠି ଆମେ ପହଞ୍ଚିଲୁ। ତ ନୟାଗଡ଼ରୁ ଆପଣ ଯେତେବେଳେ ବି ଆସିବେ, ତ ବଡ଼ପୁଟ ବୋଲି ଗୋଟେ ଜାଗା ଅଛି, ଏଇଟା ହେଲା ସେ ଛକଟା। ତ ସେଠି ଆସିଲା ପରେ ଆପଣ ଏଇଠୁ ପଶିବେ ବାଁ ପଟକୁ, ହଁ, ବାଁ ପଟକୁ। ନୟାଗଡ଼ରୁ ଆସିଲା ପରେ ଆପଣ ବଡ଼ପୁଟରୁ ବାଁ ପଟକୁ ଯିବେ, ତ ଆପଣଙ୍କୁ ବରକନ୍ୟାରେ ଏଠୁ ପଡ଼ିଯିବ ଯାହା ବେଲେ 16ରୁ 17 କିଲୋମିଟର କି 15 କିଲୋମିଟର ଭିତରେ, ମ୍ୟାକ୍ସିମମ୍ 15ରୁ 16 ଭିତରେ ପଡ଼ିବ। ତ ଫାଷ୍ଟ ପଡ଼ିବ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ତାପରେ ପଡ଼ିବ ବରକନ୍ୟା। ତ ଆପଣ ଏଇ ଜାଗାଟାକୁ ନୋଟିସ୍ କରିକି ଆସିବେ, ନହେଲେ ଆପଣ ସିଧା ଓଡ଼ଗାଁ ପଳେଇବେ, କିଛି ଫାଇଦା ହେବନି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ବରକନ୍ୟା ୱାଟରଫଲ୍ ପାଖାପାଖି। ଏଠୁ ଆମର ଟ୍ରେକିଂ ଷ୍ଟାର୍ଟ ହେଲା। ତ ଆମେ ଏବେ ପୁରା ପାଖାପାଖି ଅଲମୋଷ୍ଟ ମାନେ ପହଞ୍ଚି ସାରିଛୁ। ଆଉ ଏଇଠୁ 1ରୁ 2 କିଲୋମିଟର ଭିତରେ ଟ୍ରେକିଂ କରିବାକୁ ପଡ଼ିବ। ତ ଆମେ ଏଠି ଆମ ଗାଡ଼ି ପାର୍କ କଲୁ। ପାର୍କ କରିସାରିଲା ପରେ ଏଠୁ ସବୁ ଜିନିଷପତ୍ର ନେଇକି ଚାଲିବୁ। ଆଉ ମାନେ ରୋଷେଇଟା ଆମେ ଭାବୁଛୁ ଝରଣା ପାଖରେ କଲେ ଆମ ପାଇଁ ବେଟର୍ ହେବ, କାରଣ ଦେଖ, ଆମ ପାଖରେ ଆମ ଜିନିଷପତ୍ର ରହିଲା, ଆମର ଟେନସନ୍ ଯିବ। ତ ଆମେ ସେଇଠି ହିଁ ରୋଷେଇ କରିବୁ, ସେଇଠି ମଜାମସ୍ତି କରିବୁ, ସେଇଠି ଖାଇବୁ। ଆଉ ବାଟରେ ଭାଇ ବିଶ୍ୱାସ କର, ଏମିତି ଏମିତି ସିନ୍ ଅଛି, ଆପଣ ଆସିବେ, ପୁରା ଅଲଗା ପ୍ରକାର ସିନ୍ ଅଛି। ଆଉ ଆମେ ଆସିଲା ବେଳକୁ ଲିଟରାଲି ମୟୂର ଦେଖିଲୁ, ତାପରେ ବଣଭୁଆ ଦେଖିଲୁ, ମାନେ ବିଭିନ୍ନ ପ୍ରକାର ଜିନିଷ। ଆଉ ପାହାଡ଼ରେ ଗୋଟେ ଏମିତିଆ ଜିନିଷ ଅଛି ଯେଉଁଟାକି ସୂର୍ଯ୍ୟ କିରଣଟା ମାନେ ଗୋଟେ ଗୋଟେ ସ୍ପଟ୍ରେ ପଡ଼େ, ଆଉ ସବୁ ଜାଗାରେ ନ ପଡ଼ି ଗୋଟିଏ ସ୍ପଟ୍ରେ ପଡ଼ିଛି, ସେଇଟା ମାନେ ଅଲଗା ଦେଖାଯାଉଛି, ସବୁଠୁ ଭିନ୍ନ। ତ ଚାଲନ୍ତୁ ଦେଖିବା, ଆମର ଟ୍ରେକିଂ ଏଇଠୁ ଷ୍ଟାର୍ଟ ହେବ। ସମସ୍ତେ ଆମର ରେଡ଼ି ହେଉଛନ୍ତି। ସମସ୍ତେ ରେଡ଼ି ହେଲା ପରେ ଆମେ ଯାଇକି ବାହାରିବୁ। ତ ସମସ୍ତଙ୍କର ଦାୟିତ୍ୱ କ'ଣ ଯେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଜିନିଷ ରହିବ, କାରଣ ଆମେ ଯଦି ଜିନିଷ ଏଇଠିକି ଛାଡ଼ିକି ବି ଯାଉ ତ ଆମେ ହଇରାଣ ହେବୁ, କାରଣ ଆମେ ନେଇକି ଆସୁ ସେଥିପାଇଁ। ହଉ ମାମୁଁ, ସମସ୍ତେ ଗୋଟେ ଗୋଟେ ଧରିଦିଅ, ଚାଲ। ବାଡ଼ି ଗୋଟେ ଗୋଟେ ଧର, ଚାଲ। ରେଡ଼ି। ତ ବର୍ତ୍ତମାନ ଆମର ଚାଲିଛି ସବୁ ଜିନିଷପତ୍ର ଧରାଧରି। ଅଜା ଆମକୁ ଗୋଟେ ଭଲ ମୁସୁଳି ଠେଙ୍ଗାଟେ ମିଳିଛି। ଚନ୍ଦା ବି ଆମର ଗୋଟେ ଭଲ ଠେଙ୍ଗାଟେ ଧରିଛନ୍ତି।
ଶୋଇପଡ଼ିବି ବାଘ ଆଗରେ ମରିଲା ଭଳିଆ ନେବିନି।
ତ ଭୋଳା ଭାଇ ଆମର ଏବେ ବାହାର କରୁଛନ୍ତି ସବୁ ଜିନିଷପତ୍ର। ରାଜୁ ମାମା ଆମର ଏବେ
ବହୁତ ଲେଟ୍ ହେଲା, ଫିର ବି ଆସୁ ଆସୁ, କାରଣ ଏତେ ବାଟ।
କିନ୍ତୁ ମଜା ଅଛି ନା ନାହିଁ?
ଜାଗା, ମୁଁ କହିଲି ଜାଗା, ଏମିତି ଜାଗା ଲାଇଫରେ ଦେଖିବା।
ଆଡଭେଞ୍ଚର ଦେଖ, ଆମ ଓଡ଼ିଶାରେ ବି ଏମିତିଆ ଜାଗା ଅଛି, ବହୁତ ରେୟାର ଜାଗା। ଏଇ ଲୋକଟି ଆମର ବହୁତ ମେହନତ କରୁଛନ୍ତି।
मुश्किलों से मुश्किलों को पार करना हम लोग का फितरत है।
ତ ଆମେ ଏବେ ପୁରା ଜଙ୍ଗଲି ହେଇସାରିଛୁ। କେମିତି ନିଆ ହେଉଛି ଜିନିଷପତ୍ର ସବୁ ଦେଖ। ଇଏ ହେଲା ଦେଶୀ ଯୁଗାଡ଼, ଯେଉଁଟାକି ମାନେ ଦମନ ଫିଲ୍ମରେ ଯେଉଁଟା ସୁଟିଂ ହେଇନଥିଲା କି, ଏ ବାଡ଼ିଟା ଦଉନ ଗୋଟେ, ଆହୁରି ଅଛି, ଧର ଏଇଟା, ଧର ଏଇଟା। ଭାଇ, ବର୍ତ୍ତମାନ ଯେଉଁ ରାସ୍ତାଟା ପୁରା ଅଲଗା ପ୍ରକାର ଲାଗୁଛି, ଖାଲି କ'ଣ ଅନ୍ଧାର ହେଇଯାଇଛି, ମୁଁ ସେଇଟା ଦେଖୁଛି ନା। ଏବେ ରେଡ଼ି। ତ ଆମର ଏବେ ଟ୍ରେକିଂ ଷ୍ଟାର୍ଟ ହେଲା। ମା ବାହୁବଲି ହେଇଛନ୍ତି ଆମର ରାଜୁ ମାମା, ଭୋଳା ଭାଇ, ଚନ୍ଦା ମାମା। ପୁରା ସିଏ ବହୁତ କଷ୍ଟରେ ଟେକା ଟେକି କରିକି ନେଇକି ଚାଲିଛନ୍ତି। ମୁଁ ତ ତାଙ୍କ ପଛରେ ଚାଲିଛି। ଆଉ ମୋ ପାଖରେ ଗୋଟେ 10 କିଲିଆ ବ୍ୟାଗ୍ଟେ ଅଛି, ମୁଁ ଦେଖେଇବିନି। କିନ୍ତୁ ତମେ ସତରେ କେମିତି, ଇଏ କେଦାରନାଥ ବି ଡେଞ୍ଜର। ଇଏ ତ କପିଳାସ ପାହାଚ ହେଇଗଲା। ତ ମାମା, ଇଏ ତ କପିଳାସ ପାହାଚ ହେଇଗଲା ଭାଇ, ଉଠି ହଉନି। ହେ ଭଗବାନ, ମା 1252 ପାହାଚ ନା କ'ଣ 1352? ଏବେ ତ ଷ୍ଟାର୍ଟ ହେଲା ଧରନି। ଓହୋ, ବର୍ତ୍ତମାନ ଏଇଟା ଆମ ସ୍ମଲ୍ ଝରଣାଟା। ନାଇଁ ନାଇଁ, ବର୍ତ୍ତମାନ ପ୍ୟାଣ୍ଟ ଘଷିକି ତାଙ୍କର ଭୋଳା ଭାଇ ପୁରା ଆଉ ନୁହଁ। ଭୋଳା ଭାଇ କହୁଛନ୍ତି ଏଇଠି ରୋଷେଇ କରିଦିଅ, ଏଇଠି ଖାଇଦେବା, ଆଉ ଯାଇ ହେବନି। କିନ୍ତୁ ଆମେ ଉପର ଯାକେ ଯିବୁ, ଯାଇକି ସେଇଠି ଗାଇଛି ପୁରା। ଓ ଭଗବାନ, ଓହୋ, ଖାଲି ବାଉଁଶ, ଖାଲି ବାଉଁଶ ଭାଇ, କ'ଣ କହିବି ଏସବୁ ଜାଗା। ବର୍ତ୍ତମାନ ଏଇ ଯେଉଁ ସିନ୍, ଓହୋ।
ମୁଁ ସହିପାରୁନି। ମୋ ଅଜା ଆଈ, ମୋ ସୁଦାମ ଅଜା ଆଉ ମୋ ମଞ୍ଜୁ ଆଈର ଗୋଟିଏ ବୋଲି ପୁଅ, ବଡ଼ ପୁଅ, ଗୋଟେ ନୁହଁ ଦୁଇଟା ପୁଅ ଯେ, ଇଏ ବଡ଼ ପୁଅ। ଇଏ ଏତେ କଷ୍ଟ ତାଙ୍କ ବୋଉ ବାପା କେବେ ଦେଇନଥିବେ ଛୁଆବେଳେ। ହଁ, ଇଏ ଟ୍ରାକିଂ ଆଉ ପାରିହବନି। ମୋ ଭାଇ କାଳୁକୁ ଦେଖ। ହ୍ୟାଲୋ କାଳୁ, କ'ଣ ଖବର କୁହ? ତମର ଯୋଉ ଡାବର ଧୁଆ।
କ'ଣ ତମର ଯୋଉ ବୁଢ଼ା ବୁଢ଼ୀ ଡ୍ୟାମ୍, ବରକନ୍ୟା ଡ୍ୟାମ୍। କିଏ ଆଣୁ ବେଗ? ତମ ବେଗରେ କିଏ ପୁରେଇଲା? ମୋର ତ କାଣ୍ଡ ଜ୍ଞାନ ନାହିଁ। ଆଉ ତମର ଧଣ୍ଡ ଜ୍ଞାନ ଅଛି, ମୋର କାଣ୍ଡ ଜ୍ଞାନ ନାହିଁ।
ବୁଲାଦା।
ହଁ।
ଆଉ ଏଇଠୁ ଚାଲିକି ଯାଇ ହବନି।
ନା ନା।
ଏଇଠି ରୋଷେଇ।
କେମିତି ଲାଗୁଛି? ବୋଲବମ ଗଲା ଭଳିଆ ଲାଗୁଛି ଭାତ।
ରୋଷେଇ ଏଇଠି କରିଦେବା, ଉପରୁ ଚାଲି ପଳେଇବା।
ସେମିତି କଲେ ପୁଣି ବାରଯାତ୍ରା ହବ।
ଉପରୁ ଯାଇ ହବନି ମାମା, ଏତେ କଷ୍ଟ କରିକି।
ତାହେଲେ ଏଇଠି ଚାଲ, ଖାଇ ପିଇ।
ହଁ, ଚାଲ।
ମିଷ୍ଟର ରାଜକିଶୋର ଘଡ଼େ ଆଣ୍ଡ ଆର୍ କେ ଘଡ଼େ, ନିକ୍ ନେମ୍ ଆର୍ କେ ଘଡ଼େ। କ'ଣ ଖବର କୁହନ୍ତୁ? ଡାଲା ବାଜିଲା? କୋଉ ଡାଲା? ଟ୍ରାକ୍ଟର ଡାଲା? ଓହୋ, ଆଇଚର ଡାଲା ବାଜିଗଲା। ଆଁ? ତମର ଆଇଚରଟା ନା? ହଁ, ନାଣ୍ଡିଆ ପିଲା, ଏ ନାଣ୍ଡିଆ ପିଲା, ଏ ନାଣ୍ଡିଆ ପିଲା, ତୋ ବୋଉକୁ ନଉ, ନାଣ୍ଡିଆ ପିଲାର ବୋଉକୁ ନଉ। ନାଇଁ, ସେ ବହେ ଟେକିଲାଣି ଆଉ ଷ୍ଟାର୍ଟିଂରୁ ଆଇଲାଣି ଆଉ ସେ ତ ଗଳିଆ ପୋଜିସନ୍ ଆଉ ହଁ ଲାଗିଲାଣି ସେ। ନାଇଁ, ଯାହା ମଞ୍ଜୁ ଭାଇର ଆଉ ସୁଧା ମଜାର ଯାହା ଦେଇଥିଲେ ବୁଷ୍ଟର, ସେ ଆଉ କାମ କରୁନି। କୁଆଡ଼େ ରେ? ସିଆଡ଼ିକି ଆଉ ନାହିଁ ବା, ଲୋକ ଯାଇନଥାନ୍ତେ। ନାଣ୍ଡିଆ ପିଲା, ଏ ସତରେ ମୁଁ ଯିବିନି ଆଉ। ହଁ।
ଆରେ ମୁଁ କାନ୍ଥ ଦେଇଛି, ହାତ ଧରୁଛି।
ଆରେ ତୁ ଓହ୍ଲଉଥିଲୁ ନା ସିଟା କେମିତି? ହଁ ବା, ନାଇଁ ନାଇଁ, ରୂପା ଚଢ଼ି ଆଉ ରୂପା ଧଳା ଗଞ୍ଜି ହେଲା।
ତମକୁ ରୋଷେଇ କରିକି ନେଇକି ଆସିଛ ନା କିଣିକି? ହଁ, ରେଡ଼ି ରେଡ଼ି, ଭଲ କରିଛ ଭାଇ, ଆମ ଭଳିଆ ହଇରାଣ ହବନି। ଏ ମାମା, ଏ ତ ଡାବର ଖୋଲ ଭଳିଆ ଲାଗୁଛି ନା? ଆମର ନେକ୍ସଟ ପ୍ଲାନ୍ଟା ବହୁତ ବଡ଼ ହେଉଛି। ସୋ ମୁଁ ଯାହାକୁ ଯାହାକୁ ବି କହିବି, ସେମାନଙ୍କୁ ଦୟାକରି ରିକ୍ୱେଷ୍ଟ ଭାଇ, ମିସ୍ କରନି, ନହେଲେ ପସ୍ତେଇବ। ମୋର କ'ଣ ଅଛି? ମୁଁ ତ ଯାଇକି ବୁଲିବି, ମୋର କିଛି କାମ ନାହିଁ। ମୁଁ କହୁଛି ବା, ଦିନେ ଏମିତି ଆସିବ, ସବୁ ହସ୍ପିଟାଲ ବେଡ଼୍ରେ ପଡ଼ିକି ଭାବିବ, ଶଳା ମୁଁ ଯଦି ମୋ ଲାଇଫ୍ରେ କ'ଣ କଲି, କିଛି ତ କରିପାରିଲିନି, ଖାଲି କାମ କଲି, ଘରେ ରହିଲି, ସଣ୍ଡେ ଦିନ ସକାଳେ ଲେଟ୍ରେ ଉଠିଲି, ପୁଣି ଥରେ ଖାଇ ପିଇ ଶୋଇଲି, ପୁଣି ସକାଳେ ସୋମବାର ହେଲେ କାମକୁ ଗଲି। କି ବାଳ ଜୀବନ ସେଇଟା, ଛି। ତାଠୁ ହେଲା ଆମ ଭଳିଆ ଚାଲି ଚାଲି ଟ୍ରେକିଂ କର, ବଣ ଭିତରେ ଯାଅ, ଫିଲ୍ କର, ନ୍ୟାଚର୍ ସହିତ ମିଶ ଟିକେ। କ୍ରିଷ୍ଟାଲ କ୍ଲିୟର। ଏଇଟା କେତେ ବାଟ? 200 ଟଙ୍କା ରେଡ଼ି। ତମର ଭାଇ କେଉଁଠିକା? ହେ ରଣପୁର। ଆମର ଭୂଷଣପୁର, ଟାଙ୍ଗି ଚାନ୍ଦପୁର। ହେ ଟୋକା ପୁରା ଗାଧେଇକି ରେଡ଼ି ହେଇଯାଇଛି। ଆଉ ଓଡି ସିଧୁ। ବର୍ତ୍ତମାନ ଆମେ ଝରଣା ପାଖାପାଖି ଅଲରେଡ଼ି ପହଞ୍ଚି ସାରିଛୁ। ଆଉ ଏ ଯେଉଁ ରାସ୍ତା ଆଉ ଏ ଯେଉଁ ଜିନିଷ ଆମେ ନେଇକି ଆସିଛୁ, ଆମେ ବହୁତ ବଡ଼ ମୂର୍ଖାମି କରିଦେଲୁ ଭାଇ, ସତ କଥା କହୁଛି। ମାନେ ଏମିତି ଲାଗୁଛି ମାମୁଁର ମୋର ପୁରା ଲୋଡ଼୍ କରିକି, ମାମୁଁ ତ କ'ଣ ହସୁଛନ୍ତି, ମୋର କିନ୍ତୁ ଫାଟିଗଲାଣି, ସତ କଥା କହୁଛି, ମୁଁ ଆଉ ଚାଲିପାରୁନି। ଆଉ ଏ ଜଙ୍ଗଲ ଭିତରେ ଖାଲି ପାହାଡ଼, ଏସବୁ କ'ଣ ପାହାଚ।
ପାହାଚ ଦେଖେଇଦେବି।
ହଁ, ପାହାଚଟା ଦେଖାଯାଉଛି ବା ସେପଟେ, ଦେଖୁଛ ତ? ରାଜୁ ମାମା ଆମର ଆସୁଛନ୍ତି ଗ୍ୟାସ୍ ଟାଙ୍କି ନେଇକି। ବାହୁବଲି, ଚାଲ ମାଡ଼ି ଚାଲ, ଖାଲି ବଲି।
ଉପରେ ନାହିଁ, ଏବେ ତଳକୁ।
ହେ ଭଗବାନ, କି ରାସ୍ତା ଭାଇ! ଯଦି ଆପଣମାନେ ଆସୁଛନ୍ତି ବରକନ୍ୟା, ସୋ ଡେଫିନେଟଲି ଆପଣମାନେ କମ୍ ସାମାନ ନେଇକି ଆସନ୍ତୁ। ପ୍ରିଫର୍ କରୁଛି ରୋଷେଇ କରନ୍ତୁନି, କାହିଁକିନା ଯଦି ବି ଆସୁଛନ୍ତି ତାହେଲେ ରୋଷେଇ କରିକି ନେଇକି ଆସନ୍ତୁ, କିନ୍ତୁ ଚାଲିକି ଯାଇପାରିବେନି। ଆମେ ଯେତିକି ଜିନିଷ ନେଇକି ଯାଇଛୁ, ଚାଲି ବି ହେଉନି। ମୋ ହାଲତ ଦେଖି ଆପଣ ଜାଣିପାରୁଥିବେ ଯେ କେତେ କଷ୍ଟ ଆଉ କେତେ ଇଏ ଲାଗୁଛି। କିନ୍ତୁ ଜାଗା ଭାଇ ମାଇଣ୍ଡ ବ୍ଲୋଇଂ ଜାଗା ପୁରା। ଏପଟେ ପାହାଡ଼, ଝରଣା, କି ଜାଗା କି ଓ, ତମେ ପୁରା ହଜିଯିବ, ଇଆଡ଼େ ଆସ। ସୋ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ, ଲୋକେସନ୍ ବି ଚୁଜ୍ କରିଦେଇଛୁ, ବହୁତ ବଢ଼ିଆ ଲୋକେସନ୍। ପଛପଟେ ଦେଖନ୍ତୁ ଆମର ଝରଣା ବହୁଛି।
ଝରଣା ବହୁଛି ଉପରେ, ବଡ଼ ଝରଣାଟା ଅଛି। ଆଉ ଏଇ ଜାଗାରେ ଆମେ ରୋଷେଇ କରୁଛୁ। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ସବୁ ଚାଲିଛି। କାରଣ ଆମର ବେଶୀ ଆଉ ଉପରକୁ ତ ଯାଇହେବନି, ଆମେ ପୁରା ଟପ୍କୁ ଆସିଛୁ। ଏଇଠି ଆମର ରୋଷେଇ ଚାଲିଛି। ଆମେ ମଟନଟା ଏଇଠି କଷା ହେବ, ତାପରେ ମାଛଟା ଫ୍ରାଏ ହେବ। ଫ୍ରାଏ ମାନେ ଭାବୁଛି ପକୋଡ଼ା ଟାଇପ୍ର କିଛି କରାହେବ, କାରଣ ଆଉ ଗୋଟେ ମଟନ୍ ହେବ, ଆଉ ତା ଛଡ଼ା ଆଉ କିଛି କରିବି କରିବାକୁ ଇଚ୍ଛା ନାହିଁ, ବହୁତ ଇଏ ହେଇଯିବ। ଆମେ ମାଛଟାକୁ ପକୋଡ଼ା ଟାଇପ୍ର କିଛି କରାହେବ। ତ ଚାଲନ୍ତୁ ଦେଖିବା ଆମର ସବୁ ରୋଷେଇ ପ୍ରିପାରେସନ୍ କେମିତି କ'ଣ ଚାଲିଛି। ସମସ୍ତଙ୍କଠୁ ରିଭ୍ୟୁ ନେବା ଯେ କେମିତି କ'ଣ ଚାଲିଛି ସବୁ ରୋଷେଇ ଆଉ କେମିତି ଲାଗୁଛି, ଫିଲ୍ ହେଉଛି କେମିତି ଆଗେ, ସେଇଟା ଇମ୍ପୋର୍ଟାଣ୍ଟ। କାରଣ ସମସ୍ତଙ୍କର ଇଏଟା ସେଠି ଥାଏ ଯେ କିଏ। ତ ହଁ, କୁହ, କ'ଣ କ'ଣ ଚାଲିଛି?
ବର୍ତ୍ତମାନ ଆମର ମାଛଟା ଆମେ ଚେଷ୍ଟା କରୁଛୁ ତାକୁ ଯେତେ ଜଲ୍ଦି ତାକୁ ଭଜା ଟିକେ କରିବୁ।
ବର୍ତ୍ତମାନ ରସିଆନ ମାଛ ହେବାକୁ ଯାଉଛି।
ରସିଆନ ମାଛ ଯୋଉଟା କି ଆମର ହଁ, ଆମର ଏପଟ ଦେଇକି ପଳେଇ ଆସିଲା, ଚୀନ ବର୍ଡର ଦେଇକି ଆଇଲା।
ରାଶି ପଡ଼ିକି ହଉଛି, ରାଶି ପଡ଼ିକି।
ଆଉ ଏ ତା ଦେହରେ ଗୋଟେ ରୁଚିର ଗୋଟେ ଗରମ ମସଲା ପଡୁଛି।
ମତେ ଖଇବାକୁ ଡାକିଛନ୍ତି 200 କିଲୋମିଟର ଦୂରରୁ। ଯାହା କୁହ, ଦେଶୀ ଲେମ୍ବୁଟା ଯାହା ମୋ ଦିଲ ଖୁସ କରିଦେଲା। ପୁରା ଦେଶୀ ଲେମ୍ବୁଟା।
ରସିଆନ ମାଛ। ଆଉ ମାମା ଏପଟେ ଆମର ରୋଷେଇଆ ଅଛନ୍ତି। ମାମା, ତମେ ତମର କିଛି ରିଭ୍ୟୁ ଦବ କି?
I am ready to cook. ଯେତେ ଶୀଘ୍ର ଖାଇବାଟା ବନେଇବି, ସେତେ ଶୀଘ୍ର ପିଲାଙ୍କର ଜୋଶ ବଢ଼ିବ। ସେ ଚଢ଼ି ଚଢ଼ିକି ବାମ୍ଫ ମରିଯାଇଛି ତାଙ୍କର। ପିଲା ଫେରିକି ପଳେଇଥିଲେ, ଲୋକ ପଠା ହେଲା ତାଙ୍କୁ ଆଣିବା ପାଇଁ। ଏସବୁ ଆସିଛନ୍ତି, 1, 2, 3, 4।
ବର୍ତ୍ତମାନ ଆମେ ଆମର ସମସ୍ତଙ୍କଠୁ ବଡ଼ ଯିଏକି ଆମେ ଅଜା। ଅଜା, ତମ ବୟସ କେତେ?
40।
40? ଏ କ'ଣ ଏଇଟା ବୟସ? ଏ ଟୋକା ତମେ।
ହଉ, 30, 32।
ବାକି ନାଇଁ, ତମ ଦାନ୍ତଟା ଏତେ ମାର୍ବଲ ଭଳିଆ ଚିକ୍ ଚିକ୍ କାଇଁ ହଉଛି?
ନା, କିଛି ପୁଡ଼ିଆ ପାନ ପୁଡ଼ିଆ ଖାଉନି।
ସେଟା ତ ଦୂରର କଥା, ଆଇ କିଛି କରୁଛନ୍ତି କି?
ଆଇ କିଛି ଦଉଛି ଯୋଉ
ଏ ଏଇଠି ହେଲା ମେନ୍ ରାଜ। ଆଉ ଇଏ ଗୋଟେ ପିଲା ଆମର ମାମା ପିଆଜ କାଟି କାଟି ତାଙ୍କର ଝୋଳ ବାହାରିଲାଣି ଆଖିରୁ। ଆଉ ବୋଳା ଭାଇ ପାଟିରେ କ'ଣ ଗୋଟେ ପଶିଗଲା, ତୁ ଥା ହେଲାଣି। ଏଇଟା ଆମର ଚାଉଳ ଅଟାଟା ପଡ଼ିଲା।
ଚାଉଳ ଫାଳ ସବୁ ପଡ଼ିଯିବ।
ଚାଉଳ ଅଟାଟା ପଡ଼ିକି ତାକୁ ଫ୍ରାଏ ହେବ। ଫ୍ରାଏ ହେଲା ପରେ ଆମେ କହିବୁ ଆମେ କ'ଣ କଲୁ। ଆଉ ତ ବର୍ତ୍ତମାନ ଆପଣଙ୍କୁ ୱାଟରଫଲ୍ଟା ଦେଖେଇବି, ଆପଣମାନେ କହିବେ ଯେ ୱାଟରଫଲ୍ଟା କେମିତି ହେଇଛି। ଆଉ ଦେଖି ସାରିଲା ପରେ ଯଦି ଭଲ ଲାଗିବ ତାହେଲେ ମୁଁ ତ ଜାଣିଛି ମାନେ ଭଲ ହିଁ ଲାଗିବ, ଆଉ ଖରାପ ହିଁ ଲାଗିବାର ନାହିଁ ଚାନ୍ସ। ତ ଆପଣମାନେ ଦେଖନ୍ତୁ ୱାଟରଫଲ୍ଟା, ତାପରେ କୁହନ୍ତୁ କେମିତି ଲାଗୁଛି। ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି ଭାଇ, ବିଶ୍ୱାସ କରିବେନି, ଖତରନାକ। ଆପଣମାନେ ରେଡ଼ି ତ? ୱାଟରଫଲ୍ ଦେଖିବେ? ଆମ ଓଡ଼ିଶାରେ ବି ଏମିତିଆ ୱାଟରଫଲ୍ ଅଛି, ଆପଣ ବିଶ୍ୱାସ କରିବେନି। ୱାଟରଫଲ୍ ଦେଖିବେ ତ? ୱାଟରଫଲ୍ ଠିକ୍ ଅଛି, ୱାଟରଫଲ୍ ଦେଖାଉଛି, ଗୋଟେ ସେକେଣ୍ଡ, ପୁରା ଭଲ ଭ୍ୟୁ ନେଇକି ଦେଖେଇବି। ଗୋଟେ ସେକେଣ୍ଡ, ଆପଣଙ୍କୁ ୱାଟରଫଲ୍ ଦେଖାଉଛି। ପୁରା ରେଡ଼ି ତ? ପୁରା ୱାଟରଫଲ୍ ରେଡ଼ି ତ?
ୱାଟରଫଲ୍। ଜୟ ନୀଳମାଧବ, ଜୟଜଗନ୍ନାଥ। ପୁରା ଅଲଗା ପ୍ରକାର ୱାଟରଫଲ୍, ବିଶ୍ୱାସ କରନ୍ତୁ, ମନଲୋଭା ୱାଟରଫଲ୍। ଆପଣମାନେ ଆସିବେ, କହିବେ କେମିତି ହେଇଛି ୱାଟରଫଲ୍, ତାପରେ ମୁଁ ଜାଣିବି ଯେ ନାଇଁ, ଠିକ୍ ଆସନ୍ତୁ। ଆଉ ଏଇ ରାସ୍ତାକୁ ଆସିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ମାନେ ଆପଣମାନେ ଆସନ୍ତୁ, ଆସିକି ଏନ୍ଜୟ କରନ୍ତୁ, ତାପରେ କହିବେ। ତ ଗାଇସ୍, ଆମେ ଏବେ ବର୍ତ୍ତମାନ ଖାଇବାକୁ ଯାଉଛୁ। ତ ଆମର ମଟନ୍ ଭାତ ପୁରା ରେଡ଼ି, ଖାଇବା ଷ୍ଟାର୍ଟ କଲେଣି। କିନ୍ତୁ ପାଣି ଏତେ ବଢ଼ିଯାଇଛି ଭାଇ, ବିଶ୍ୱାସ କରନ୍ତୁ, ମାନେ ଏଠି ପାଣି ପୁରା ଫୁଲ୍। ମାନେ ବର୍ଷା ହେଉଥିଲା ନା ମଝିରେ, ଆଉ ମୁଁ କହିବି ମାନେ ଏତେ ପାଣି ପୁରା ଭାସିବା ଉପରେ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି, ହେଲା କି? ଆମେ ଭଡ଼ା ବି ଆମର ଖାଉଛନ୍ତି। ସୋ ଗାଇସ୍, ଆମର ଖାଇବା ପିଇବା ସରିଲା, କିନ୍ତୁ ବର୍ଷାଟା ବହୁତ ଜୋରେ ହେଲା ବୋଲି ଆମେ ଠିକ୍ସେ ଖାଇବା ପିଇବା ବି କରିପାରିଲୁନି। ପାଣି ପୁରା ଶହେ ଶହେରେ ବଢ଼ି ଯାଇଥିଲା। ଆମର ରାସ୍ତା ବି ବହୁତ ଖରାପ। ମୁଁ ଆପଣଙ୍କୁ କିଛି କହିବି ପାରୁନି କେମିତି ଯାଉଛି, ଖାଲି ଯାଉଛି। ଆଉ ପାଣି ପୁରା ଫୁଲ୍ ବଢ଼ିଯାଇଛି। ସୋ ଗାଇସ୍, ବିଶ୍ୱାସ କରନ୍ତୁ, ଗୋଟେ ଆଡ଼ଭେଞ୍ଚର ଆଶାରେ ଆମେ ଆସିଥିଲୁ, କିନ୍ତୁ ରିଏଲ୍ ଆଡ଼ଭେଞ୍ଚର ହେଇସାରିଛି। କିନ୍ତୁ ମଜା ଭରପୁର ଅଛି, କିନ୍ତୁ ରିସ୍କ ବି ଅଛି। ଆପଣଙ୍କ ରିସ୍କରେ ଆପଣ ଆସିବେ। ଯେକୌଣସି ଜାଗାରେ ଗଲେ ବି ଆପଣ ରିସ୍କ ପାଇବେ। ତ ମାମା ଆମର ଗ୍ୟାସ୍ ଟାଙ୍କି ନେଇ ନେଇ ପୁରା ହାଲିଆ ହେଇସାରିଲେଣି। କିନ୍ତୁ ଦେଖନ୍ତୁ, ବର୍ଷା ପୁରା କାଚୁଛି। ଉପରକୁ ଦେଖିଦେବେ, ବର୍ଷା ପୁରା କାଚୁଛି ଭାଇ, ବିଶ୍ୱାସ କରନ୍ତୁ, ଏତେ ଜୋରେ କାଚୁଛି ମୁଁ କହି ବି ପାରିବିନି। ସୋ ବର୍ଷାକୁ ନେଇକି ମୁଁ ଜୁମ୍ ବି କରିପାରୁନି। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ଝରଣା ପୁରା ଆମ ପାଖରେ। ତ ଆମେ ଏବେ ଚାଲିଲୁ। ଆମର ଏମିତିକା ଜର୍ଣ୍ଣିଟା ହେବ ବୋଲି ମୁଁ ଆକ୍ସେପ୍ଟ ବି କରିନଥିଲି, କିନ୍ତୁ ହେଇଗଲା। ତଥାପି ବର୍ଷା ପୁରା ବହୁତ ଜୋରେ କାଚିଲା, କିନ୍ତୁ ମୁଁ ଯାଉଛି, କିଛି ଅସୁବିଧା ନାହିଁ। ବର୍ଷା ବହୁତ ଜୋରେ ହେଉଛି ଭାଇ, ବିଶ୍ୱାସ କରନ୍ତୁ, ବର୍ଷା ଦିନେ ଏତେ ହଇରାଣ ମୁଁ ଜାଣି ବି ନଥିଲି। କିନ୍ତୁ ବର୍ତ୍ତମାନ ଆମେ ଅଧା ବାଟରେ। ଭାଇ, ଗଛ ଫଛ ଭାଙ୍ଗିକି ପଡ଼ି ସାରିଛି। ଏମିତି ବି ହେବ ବୋଲି ଆମେ ଜାଣିନଥିଲୁ, ନହେଲେ କିଛି ଗୋଟେ ପ୍ଲାନ୍ କରିଥାନ୍ତୁ। ଏଠି ପୁରା ଲୋକ, ଏଠି ଆମ ଭାଇମାନେ ପୁରା ଅଧାରେ ହଇରାଣ ହେଉଛନ୍ତି। ଉପର ଭାଇ ଯାଉନି, ପାଣି ପୁରା ବଢ଼ିଯାଇଛି ଦେଖିକି।